ଜଣେ ସରକାରୀ ଶିକ୍ଷକ ନେଇଯାଇଥିବାର ସ୍ୱାମୀ ସିମୁଳିଆ ଥାନାରେ ଅଭିଯୋଗ କରିଥିବାର ଜଣାଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବାଉରିପଦା ପଞ୍ଚାୟତ ରାମ୍ପୋ ଗ୍ରାମର ରତିକାନ୍ତ ବେହେରା ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ, ସ୍ତ୍ରୀ ପ୍ରଲିପ୍ତା ଦେହ ଅସୁସ୍ଥ କହି ବାପଘର ଲୋକଙ୍କୁ ଖବର ଦେବା ପରେ ଭାଇ ଆସି ତାଙ୍କୁ ଘରକୁ ନେଇଯାଇଥିଲେ। ଭଲ ଡାକ୍ତର ଦେଖାଇ ସୁସ୍ଥ କରାଇ ଆଣି ଛାଡ଼ିବେ ବୋଲି କହିଥିଲେ ଓ ସାଙ୍ଗରେ ଗଲାବେଳେ 6 ବର୍ଷର ପୁଅକୁ ମଧ୍ୟ ନେଇଯାଇଥିଲେ। ଏଥିସହିତ ପ୍ରଲିପ୍ତା ଗଲାବେଳେ ତିନିଟି ସୁନା ଚେନ୍, ଆଠଟି ସୁନା ମୁଦି ସହିତ ଅନ୍ୟାନ୍ୟ ଅଳଙ୍କାର ମିଶାଇ ପ୍ରାୟ 5 ଭରି ଓଜନର ସୁନା ଗହଣା ନେଇଯାଇଥିବାର ପ୍ରକାଶ କରିଛନ୍ତି ରତିକାନ୍ତ। କିଛିଦିନ ପରେ ସ୍ତ୍ରୀକୁ ଆଣିବାକୁ ରତିକାନ୍ତ ଶ୍ୱଶୁର ଘର ଅଡ଼ା ଚନ୍ଦନପୁର ଯାଇଥିଲେ। ସେଠାରେ ସ୍ତ୍ରୀ ଓ ପୁଅ କେଉଁଆଡ଼େ ଚାଲି ଯାଇଛନ୍ତି ବୋଲି ଶ୍ୱଶୁର ଘର ପରିବାର ପକ୍ଷରୁ ଶୁଣିବାକୁ ପାଇଥିଲେ। ବହୁ ଖୋଜାଖୋଜି କରିବା ପରେ ଜାଣିବାକୁ ପାଇଲେ, ସହଜପଦା ନୋଡାଲ ସ୍କୁଲର ସରକାରୀ ଶିକ୍ଷକ ନିରଞ୍ଜନ ଦାସ ବାଇକ୍ ଯୋଗେ ପ୍ରଲିପ୍ତାକୁ ନେଇ କେଉଁଠିକୁ ପଳାଇ ଯାଇଛନ୍ତି। ଏ ସଂକ୍ରାନ୍ତରେ ରତିକାନ୍ତ ଶିକ୍ଷକ ନିରଞ୍ଜନ ଦାସ ତାଙ୍କ ସ୍ତ୍ରୀ ଓ ପୁଅକୁ ନେଇଯାଇଥିବାର ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସିମୁଳିଆ ପୋଲିସ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ଗୁରୁତର ସହକାରେ ନେଇ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି।
ରତିକାନ୍ତ ବେହେରା।
ଘର କୋଉଠି?
ରାମପୁର।
ରାମ୍ପ। କ'ଣ ହେଇଛି ଆଜି ଥାନାକୁ କାହିଁକି ଆସିଛ?
ମୋ ସ୍ତ୍ରୀକି ଶ୍ୱଶୁର ଘରକୁ।
କ'ଣ ସ୍ତ୍ରୀ ନା କ'ଣ?
ପ୍ରଲିପ୍ତା ବେହେରା।
ଆଚ୍ଛା, କ'ଣ ହେଇଛି ଘଟଣା କ'ଣ ହେଇଛି?
ତାଙ୍କ ଦେହ ଖରାପ ଥିବାରୁ ତାଙ୍କ ମା ଆସି ମୋ ଘରୁ ନେଇକି ଗଲେଣି 12-14 ଦିନ ହେଲା।
କୋଉଠି ତାଙ୍କ ଘର କୋଉଠି ବାପ ଘର?
ବାପଘର ହେଲା ଅଡ଼ା ଚନ୍ଦନପୁର।
ଆଚ୍ଛା, କ'ଣ ହେଲା?
ନେଇକି ଯାଇଥିଲେ। ସେଠୁ ଗୋଟେ ନିରଞ୍ଜନ ସାର୍ ବିଲ ବାଟେ ଗୋଟେ ରାସ୍ତା ଅଛି, ଉଠାଇକି ନେଇକି ପଳେଇ ଗଲେ।
ତମେ କେମିତି ଜାଣିଲ ସେ ଉଠେଇ ନେଲେ ବୋଲି?
ତାଙ୍କ ଗାଁ ଲୋକ କହିବା ଯାହା ଶୁଣା।
ଘରୁ ପଚାରିକି।
ହଉ, ଏବେ କ'ଣ ଅଭିଯୋଗ କରିଛ ଥାନାରେ?
ଥାନାରେ ଆସି 3 ତାରିଖ ଦିନ ଶ୍ୱଶୁର ମୋ ସାଙ୍ଗରେ ଆସି ଅଭିଯୋଗ କରିଛି।
ହଉ, କ'ଣ ଚାହୁଁଛ ବର୍ତ୍ତମାନ?
ମୋ ସ୍ତ୍ରୀ ଛୁଆ ପିଲାକୁ ଆଣିବା ନାଗି ଚାହୁଁଛି।
କେତେ ପିଲା ଅଛି, କେତେ ବର୍ଷର?
5 ବର୍ଷର।
ଆଚ୍ଛା, thank you. ଟିକେ ଦେବ।
ଉମାକାନ୍ତ ବେହେରା।
ହଁ, କ'ଣ ହେଇଛି ଘଟଣା?
ସିଏ ମୋର ଭାଇ ବୋହୂ ଅସୁସ୍ଥ ଥିବାରୁ ତାଙ୍କ ମା ଆସି ତାଙ୍କ ଘରକୁ ନେଇଯାଇଥିଲେ। ଆଉ ମୋ ସାନ ଭାଇ ଠିକ୍ 12 ଦିନ ପରେ ଯାଇ ପହଞ୍ଚିଲା ବେଳକୁ ସେ କହିଲେ, ଏଇ ଗାଁର କେଉଁଠି ବୁଲୁଛି। ଏହା କହିବା ସତ୍ତ୍ୱେ ସେ ତାକୁ ରାତିର ନେଇଯାଇଛି ସେ ନିରଞ୍ଜନ ମାଷ୍ଟର, ସରକାରୀ ମାଷ୍ଟର ଟିଚର ନିରଞ୍ଜନ ଦାସ। ଆଉ ତାଙ୍କ ଘରକୁ ଯାଇ ଯେ ପଚାରିଲୁ, ସିଏ ଫେରାର ଅଛନ୍ତି, ତାଙ୍କର କୌଣସି ଯୋଗାଯୋଗ ନାହିଁ। ତାଙ୍କ ବାପା ମା ବି କିଛି ମାନି ଯାଉଛନ୍ତି।
ହଉ, ବର୍ତ୍ତମାନ କ'ଣ ଅଭିଯୋଗ କଲେ ଥାନାରେ?
ଥାନାରେ ଆମେ ଏତଲା ଦେଇଛୁ।
ହଉ, କ'ଣ ଚାହୁଁଛ ବର୍ତ୍ତମାନ?
ଆମେ ତାଙ୍କୁ ଗିରଫ ଚାହୁଁଛୁ।